ଜଗନ୍ନାଥ। ବର୍ତ୍ତମାନ ଆମର ଲାଷ୍ଟ ସିନ୍ ଚାଲିଛି, ତୁ ବୋଧେ ମୋ ଭାଗ୍ୟରେ ନାହୁଁ। 2025-26ର ଲାଷ୍ଟ କାମ ସରିଗଲା ଯାତ୍ରା। ଆଜି ଛୁଟି, ପହିଲି ରଜ। ତେଣୁ ସମସ୍ତଙ୍କୁ କୋଣାର୍କ ଗଣନାଟ୍ୟ ପରିବାର ତରଫରୁ ହାପି ରଜ।
ହାପି ରଜ।
ସମସ୍ତେ ପୋଡ଼ ପିଠା, ମୁଆଁ ପିଠା ଖାଆନ୍ତୁ। ଆମେ ଘରକୁ ଗଲେ ଖାଇବୁ। ଆଉ ରିଙ୍କି ପୁରା ଶାଢ଼ୀ ପିନ୍ଧିକି ରେଡି, ଶାଶୁ ଘରକୁ ଯିବ। ମୁଁ କିନ୍ତୁ ଶାଢ଼ୀ ପିନ୍ଧିନି, ଏଇ ଡ୍ରେସ୍ରେ ହିଁ ପଳେଇବି। ଆଉ ସମସ୍ତେ ରଜ ବୁଲନ୍ତୁ, ଦୋଳି ଖେଳନ୍ତୁ, ମଜାମସ୍ତି କରନ୍ତୁ।
ମଜାମସ୍ତି କରନ୍ତୁ।
ଆମ ମନ ଭାରି ଖୁସି, କାହିଁକିନା 8 ଦିନ ଛୁଟି ମିଳିଛି। 8 ଦିନ ଆମ ପାଇଁ ବହୁତ ବଡ଼ କଥା। ଆଉ ଲାଷ୍ଟ ସିନ୍ ଚାଲିଛି, ସରି ଆସିଲେ ନାଟକ, ଆଉ ମାତ୍ର ଗୋଟେ ସିନ୍ ଅଛି। ସମସ୍ତେ ବହୁତ ଉତ୍ସାହ। ଆଉ କାଲି ଆମର ମେଳା ବି ବହୁତ ବଢ଼ିଆ ହେଇଛି, ଭିଡ଼ିଓରେ ଆପଣମାନେ ଦେଖିବେ ନିହାତି। ଚାଲନ୍ତୁ ଦେଖିବା, ସମସ୍ତେ ବାହାରିଲେଣି, ସମସ୍ତଙ୍କୁ ଟିକେ କଥା ହେବା ସମସ୍ତଙ୍କ ସହିତ। ଆଉ ରିଙ୍କି ତାର ତ ଗୋଟେ ଲଙ୍ଗ ବାଟ ଯିବ, ତା ଶାଶୁଘର ହେଉଛି ବାଲେଶ୍ୱର। ତେଣୁ ଚାଲନ୍ତୁ ଯିବା, ସମସ୍ତଙ୍କ ସହିତ କଥା ହେବା। ମୋ ଭଏସ୍ ପଡ଼ିଯାଇଛି, ଯେଉଁ ସମୁଦ୍ରକୁ ଯାଇଥିଲି, ଲୁଣି ହାୱା, ଲୁଣିରେ ପାଣିରେ ଗାଧେଇକି ମୋ ଭଏସ୍ଟା ପୁରା ପଡ଼ିଯାଇଛି। ଛୁଟି ହେଲା ପଡ଼ୁ, 8 ଦିନ ଘରେ ରହିବି। ଆଉ ବର୍ଷା ବି ଟିକେ ଟିକେ ପକେଇଲାଣି। ଆଉ ରଜ ପାଗ ବଢ଼ିଆ ଦେଇଛି, ମସ୍ତ ଦେଇଛି। ରାହୁଲ, ଜୟ ଜଗନ୍ନାଥ। ରାହୁଲ ପୁରା କଣ କହିବ, ଗାଧେଇ ସାରିଲାଣି। ରାହୁଲ ଗାଧେଇ ଗଲା। ରାହୁଲ ଗାଧେଇକି ପୁରା ରେଡି, ସବୁଦିନ ଗାଧୁଆ। ଘରେ ଛୁଆମାନେ ଅପେକ୍ଷା କରିଥିବେ ନାଇଁ କି, ବାପା କେତେବେଳେ ଆସିବେ?
ବାପା ଆସିବ ନା ରଜ? ନା, ରଜ ଆମର ଛୁଟି ନାହିଁ। କହିଲା ଆଉ ଆସ।
ଆସନି।
କହିଲା ଆଉ ଆସନି, ରଜ ସାରିକି ଆସ। ଆମ ଝିଅ।
ହଁ।
ଆଉ 7-8 ଦିନ।
ହଉ, 8 ଦିନ ଛୁଟି କମ ହେଲାଣି। କଣ ଢୋଳଉଛ ବସିକି? ଘରକୁ ଯିବନି କି?
ଚରିତ୍ର
ସିନ୍ ଚରିତ୍ର ଅଛି, ସିନ୍ ସରିଲେ ଯିବ। ଆଚ୍ଛା, ପୂଜା ଓହଳିବ, ରସି ଟାଣିବ, ଏଇଆ ତ। ଆଉ ହଉ, ସରିଲା ତ। ଆଉ ହଉ। ଏଠି ସୁଶାନ୍ତ ପୁରା ରେଡି ପିନ୍ଧି ବାନ୍ଧିକି ରଜ ଆଉ ରଜ।
ମୋ ପୁଅ ପୁରା ଅପେକ୍ଷାରେ ଅଛି, ବାପା କେତେବେଳେ ଆସିବ।
ବାପା କେତେବେଳେ ଆସିବ, ଆଉ କି କଥା। ଆଉ କଣ କରିବା?
ଦାନ୍ତ ଭାଙ୍ଗିବ ତ ସାଙ୍ଗେ ସାଙ୍ଗେ ବାହାରିବ ଆଉ।
ହଁ, ଏ ସରିଲା ତ, ଆଉ ଗୋଟେ ସିନ୍। ଆଉ ସୁନାଲ ସୁନାଲ, ଏ ସୁନାଲ ସୁନାଲ, ଆଜି ପରା ରଜ ଲୋ। ଏ ସୁନାଲ ସୁନାଲ, ଇଆଡ଼େ ଇଆଡ଼େ, ଆଜି ବା ରଜ ଲୋ।
ତାଇ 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 ତାଇ, ଡାକି ଦେ, ଡାକି ଦେ।
କହିଦେ କହିଦେ, ତାଇ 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 କେମିତି ହବ ଲୋ?
ତାଇ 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 ତାଇ, ଏ ସଜନୀ ପଳେଇଲା, ସଜନୀ ପଳେଇଲା। କହିଦେ କହିଦେ କହିଦେ, ଜୟ ଜଗନ୍ନାଥ।
ଶୋଇକି ଉଠିଲେ ଆଉ। ହାପି ରଜ ସମସ୍ତଙ୍କୁ। ଝରଣା, ତୋ ପୁଅ ପୁରା ମୋ ଅନେଇକି ବସିଥିବ, ମୋ ମାମା କେତେବେଳେ ଆସିବ।
ପୁଅ କହିଲା, ମାମା ମୋ ପାଇଁ କହିଲା, 3 ଦିନରେ ତିନିଟା ଡ୍ରେସ୍ ନେଇକି।
କେତେ ହଳ ଡ୍ରେସ୍ ଆଣିଛୁ? 3 ଦିନରେ ତିନିଟା ଡ୍ରେସ୍ ପିନ୍ଧିବି।
ଗଲା ବେଳକୁ ଟିକେ ଡେରି ହେଇଯିବ ଆଉ।
ହବ ଆଉ, ପୁରୀରେ ଅଛି, ତମ ଘର ହେଲାଣି ଭଦ୍ରକ।
ଯିବା ପୂର୍ବରୁ ତ ମାମୁଁ ପିନ୍ଧି ଦେଇଥିବ।
ହଁ।
ମାମୁଁ ଘର ଅଛି ମାନେ ମାମୁଁ ପିନ୍ଧି ଦେଇଥିବ, ଗଲେ ତାର ପିନ୍ଧିବ।
ଆଉ କଣ କରିବା?
ଆଉ ହେଲା, ଭଲ ପ୍ୟାଣ୍ଟ ସାର୍ଟ ଆଣିବ।
ଭଲ ପ୍ୟାଣ୍ଟ ସାର୍ଟ ଆଣିବ। କି ସଜ ହଉଛି ଆଜି ସିନା ନୂଆ ଡ୍ରେସ୍ ପିନ୍ଧିକି ଯିବା କଥା।
ବ୍ୟାଗରେ ଏଇ ତ ଗୋଟେ, ଏଇ ତ ଗୋଟେ, କିନ୍ତୁ ଘରେ ଗଲେ ଗାଧେଇକି ପିନ୍ଧିବି।
ଗାଧେଇନ ବୋଲି ପିନ୍ଧିନ?
ପାଖରେ ହେଇଥିଲେ ଗାଧେଇକି ଯାଇଥାନ୍ତି।
ଆଚ୍ଛା।
ମୋର ଭୁଲ ହେଇଯାଇଛି।
ଖାଲି ତୁ।
ମାରିବି।
ଖାଲି।
ଓ ମାରିବି।
ଖାଲି ତୁ।
ମାଟି ବସନି ରସିକୁ, ପୂଜା ଓହଳିବ। ମେନ୍ ଚରିତ୍ର ଏଟା, ମେନ୍ ଚରିତ୍ର। ଆଚ୍ଛା ହଉ। ସନମ, ରଜରେ ନୂଆ ଡ୍ରେସ୍ କାଇଁ ହେଇନି? ଘରେ ଗଲେ ପିନ୍ଧିବୁ।
ପଇସା ଦଉନି।
ଏଇ ପଇସା ଦଉନୁ।
ଛୁଟି ହେଲେ ଦିଅନ୍ତିନି।
ହଁ, ଛୁଟି ହେଲେ ଦିଅନ୍ତି। ରିଙ୍କି ଦିଅନ୍ତି, ସତରେ ଦିଅନ୍ତି। ପଇସା ତାକୁ ଦଉନୁ ସନମକୁ। ବଡ଼ ପା ତୁ, ଇଏ ବା ସାନ। ଦରମା ସିନା ଅଧିକା, କିନ୍ତୁ ତୁ ବଡ଼।
ଦରମା ଅଧିକ।
ହେଲା।
ଦେଖିଥିବ ଖାତା ଦେଖିବୁ, ଜୁଆର ହେଇପଡ଼େ ସମସ୍ତେ।
ଶୁଣେ ଶୁଣେ, ତାକୁ 10 ଟଙ୍କା ଦେ। ରିଙ୍କି, ତାକୁ 10 ଟଙ୍କା ଦେ। କିଛି ନହେଲେ 10 ଟଙ୍କା ଦେ। 100 ଟଙ୍କା ଦଉଛୁ?
100 ଟଙ୍କା, 100 ଟଙ୍କା ନେଇକି ଯା। ଯାଉଛି। ହଉ ହେଲା, ହଉ ହଉ ହଉ। ହେ ହେ ହେ, ହେଲା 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 ହେଲା। ହେ ଭଗବାନ। ବର୍ତ୍ତମାନ ଆମର ବସ୍। ଟାଟା। ଜତିଆ ଜତିଆ, ଯାଅ ଯାଅ। ହଉ, ଟାଟା ଟାଟା। ପୂଜା ମ୍ୟାଡ଼ାମ ବାହାରିବେ। ମାମୁନି ପଳେଇଗଲେ। ସବୁ ଡ୍ରେସ୍ ନେଇଗଲେ, ଘରେ ଧୋଇକି ଆଣିବ ନା?
ରହିଲେ ମାସେ ନଷ୍ଟ ହେଇଯିବ ନା।
ହଁ, ଆଖଡ଼ା ଆଖଡ଼ା ହବ, ତମେ ପାରିବନି। ତମ ରିହର୍ସାଲ ଟାଇମରେ ସମୟ ହବନି।
ଘରୁ ସଫା।
ଘରକୁ ନେଇଯାଅ, ସଫା କରି ପଳେଇ ଆସିବ। ଆଉ ଇଏ ହେଉଛି ପଣା। ପଙ୍କଜ ବଇସି। ଶାଢ଼ୀ ଫାଢ଼ୀ ପିନ୍ଧିକି ଆସୁଛନ୍ତି। ଆଉ ଆମ ରାଜ ଭାଇଙ୍କ ସ୍ତ୍ରୀ ଲାଷ୍ଟ ମେଳାରେ ଭେଟ ହେଲେ, ଭଲ ହେଲା, ଖୁସି ଲାଗିଲା। ଏଇ ଶାଢ଼ୀ ପିନ୍ଧି ଶାଶୁଘର ପଳେଇବୁ, ବଢ଼ିଆ। ନଳିନୀ ତାର ସେଠି ବୋହୂ ହେଇକି ବସିଛି। ନଳିନୀ ବୋହୂ ହେଇକି ବସିଛି। ରାଜ ଭାଇଙ୍କ ସ୍ତ୍ରୀ ସେଠି, ଜିତୁ ଭାଇଙ୍କ ଝିଅ, ଏଠି ଆମର କୁନି ଝିଅ। ମୋ ପାଦ ଦେଖେ, ମୋ ପାଦ, ପାଦ, ମୋ ପାଦ। ମୁଁ ଅଳତା ଲଗେଇ ଆସିଛି।
ଘରକୁ ଯିବ ବୋଲି ରଜରେ ପୁରା ଅଳତା, ନେଲପାଲିଶ।
ମୁଁ ଅଳତା ଲଗେଇକି ଆସିଛି। ମୋ ଝିଅ ଲଗେଇଛି। ମୋ ଝିଅ, ମାମା ତ ହାତ ଝିଅ ତ ମେହେନ୍ଦି ଦେଖା। ଜ୍ୟୋତି, ଏ ଜ୍ୟୋତିର ମେହେନ୍ଦି। କି ରୂପ ହେଇଛନ୍ତି ଏତେ! ଇଏ କଣ ତତେ ଏମିତି ଏମିତି କିଏ କଲା? କିଏ କିଏ ଲଗେଇଛି ଏମିତି?
ମୁଁ କେମିତି ଦେଖାଯାଉଛି?
ଇଏ କେମିତି ଦେଖାଯାଉଛି? ମାତା ମାହେଶ୍ୱରୀ ତୁ, ମାତା ମାହେଶ୍ୱରୀ। ନା ନା ପୂଜା, ଆଉ ମୋଠି ଲଗେଇବାକୁ ଆସନା। ମୁଁ ନାଇଁ, ମୋର ସାଇଜ ଲଗାଇଛି। ତୁ ଯୋଉ ଅବସ୍ଥା ହେଇଛୁ। ହଁ, ସେ ଏମିତି କାହିଁ କରୁଛି? ନା, ପ୍ଲିଜ, ନୋ ନୋ, ନା ନା ନା। ସେଠି ଆମର ପଣା ବଣ୍ଟା ହେଲା। ପଣା ବଣ୍ଟା ହେଲାଣି। ପଣାର ଦାୟିତ୍ୱ ପଙ୍କଜ ନେଇଥିଲେ। ପୁରା ଗୋଟେ ଟପରେ ଟପେ ପଣା, ଅଧ ଟପେ ପଣା।